ଫ୍ରେଣ୍ଡସ୍, SSC ଜିଡିର ଆଡ଼ମିଟ୍ କାର୍ଡ଼ର ଷ୍ଟାଟସ୍ ଆସିଯାଇଛି। ତ କେମିତି ଆପଣ ଚେକ୍ କରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହିଁ, ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦେବେ ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ପାଇଁ। ଫ୍ରେଣ୍ଡସ୍, SSC ଜିଡିର ଆଡ଼ମିଟ୍ କାର୍ଡ଼ର ଷ୍ଟାଟସ୍ ଆସିଯାଇଛି। କେମିତି ଆପଣମାନେ ଚେକ୍ କରିବେ, ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି। ଆପଣମାନଙ୍କ ଏକ୍ଜାମ୍ କେଉଁଠି ଅଛି, ରୋଲ୍ ନମ୍ବର କ'ଣ, ଡିଟେଲ୍ସ ଆପଣମାନେ ଚେକ୍ କରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଗୁଗଲକୁ ଯାଇକି ssc.nic.in search କଲା ପରେ ଆପଣମାନେ ଏସ୍ଏସ୍ସିର ଅଫିସିଆଲ୍ ୱେବସାଇଟ୍ରେ ପହଞ୍ଚିବେ। ତ ଅଫିସିଆଲ୍ ୱେବସାଇଟ୍ରେ ପହଞ୍ଚିଲା ପରେ ଏଠି ଆପଣ register number and password, captcha ଦେଇକି ଆପଣମାନେ ଲଗ୍ଇନ୍ କରିନେବେ। ତ ଫ୍ରେଣ୍ଡସ୍, ଫାଷ୍ଟ ଦେଖନ୍ତୁ, ମୁଁ ଲଗ୍ଇନ୍ କରିଦେଉଛି। ତ ଫ୍ରେଣ୍ଡସ୍, ଲଗ୍ଇନ୍ କଲା ପରେ ଆପଣମାନଙ୍କ ପାଖରେ ଏଇଭଳିଆ ଗୋଟେ ପେଜ୍ ଓପେନ୍ ହେବ। ଦେଖିବ, ଏଠି ଉପରେ ଆପଣ ଆଡ଼ମିଟ୍ କାର୍ଡ଼ ଶୋ ହେଉଥିବ। ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରିବେ। ତ ଆଡ଼ମିଟ୍ କାର୍ଡ଼ କ୍ଲିକ୍ କଲା ପରେ ଆପଣ ଏଠି ଦେଖିବେ, ଏଠି ସ୍କ୍ରଲ୍ କରି ଏପଟେ ଦେଖିବେ ଇଷ୍ଟର୍ଣ୍ଣ ରିଜନ୍। ତ ଏଇ ଇଷ୍ଟର୍ଣ୍ଣ ରିଜନ୍ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଟୁ ସାଇଟ୍ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଇଷ୍ଟର୍ଣ୍ଣ ରିଜନ୍ ଉପରେ କ୍ଲିକ୍ କଲା ପରେ ଏଭଳିଆ ପେଜ୍ ଆପଣଙ୍କ ଠାରେ ଓପେନ୍ ହେବ। ତ ଏଠୁ ସ୍କ୍ରଲ୍ କରିବେ, ଦେଖିବେ ଏଠି ନୋଟିସ୍ ଆଜି ହିଁ ଆସିଛି 26 ଡିସେମ୍ବର 2022ରେ, "Know your status constable GD armed force" ପାଇଁ। ତ ଏଠି ଆପଣମାନେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ପାଖରେ ଏଇଭଳିଆ ପେଜ୍ ଓପେନ୍ ହେବ। ଏଠି ଆପଣମାନେ ନିଜର ରେଜିଷ୍ଟର ନମ୍ବର କିମ୍ବା ନେମ୍, ଡେଟ୍ ଅଫ୍ ବାର୍ଥ ଦେଇକି ଆପଣମାନେ ନିଜର ଷ୍ଟାଟସ୍ ଚେକ୍ କରିବେ। ଦେଖ, ସବୁକିଛି ଏଣ୍ଟର କଲା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ଆପଣଙ୍କ ପାଖରେ ଏଇଭଳିଆ ଗୋଟେ ପେଜ୍ ଓପେନ୍ ହେବ। ନେକ୍ସଟ ତଳକୁ ସ୍କ୍ରଲ୍ କରିବେ ଏବଂ ଓକେ ଉପରେ କ୍ଲିକ୍ କରିବେ।